ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17 ନଭେମ୍ବର ଆଜିର ଦିନରେ ଇଏ ପେପର ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ କହିବି, ବିଶେଷ କରି ଆପଣଙ୍କର କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, କେବେ ସୁଦ୍ଧା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଏବଂ ଯେହେତୁ ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି, ପେପର ଆର୍ଟିକିଲରେ ଯାହା ମେନସନ୍ ଅଛି ଆପଣଙ୍କୁ ଜଣାଇବି ଯେ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଏବଂ ଗତକାଲି ଆପଣମାନେ ଯେଉଁ ଲେଟର୍ ବି ଦେଖିଥିବେ, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, Director of the Secondary Education Odisha ତରଫରୁ ଇଏ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ଚିଠି ଯାଇଛି। ତ ତାକୁ ଆଧାର କରି ଯାହା ବି ଡିଟେଲ୍ସରେ ଇନଫର୍ମେସନ୍ ଅଛି, ସବୁକିଛି ଆପଣମାନଙ୍କୁ ଅଥେଣ୍ଟିସିଟି, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେବି। ତ ଆଜି ଆପଣଙ୍କର ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ। କିଛି ପିଲାର କମେଣ୍ଟ ଥିଲା ଯେ ସାର୍, ଯେଉଁ ପେପର ଆର୍ଟିକଲ ଆସୁଛି, it means ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ, ଆପଣ ସେ ପେପର ବିଷୟରେ କୁହନ୍ତୁ, ଆମେ ଦେଖିପାରିବା। ତ ଆପଣ ଦେଖିପାରୁଥିବେ, ଇଏ ସକାଳର ଖବର ଆଜି ନୋଟିସ୍ ଯେ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ମୁଁ ଏଇଠି ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣଙ୍କର ଗୋଟିଏ ଟ୍ୱିଟ୍ ହେଇଛି ଆଜି, ଆପଣ ଦେଖିପାରିବେ ଏବଂ ଆପଣମାନେ ଚାହିଁଲେ ମଧ୍ୟ ରିଟ୍ୱିଟ୍ କରିପାରିବେ, ଯାହାକି ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି। ଏବଂ ଆପଣମାନେ ଜାଣନ୍ତି 5T କଥା, ଅର୍ଥାତ୍ technology, team work, time limit ଆଉ ଆପଣଙ୍କର ଟ୍ରାନ୍ସଫର୍ମେସି କଥା ଯେଉଁ କଥା କୁହାଯାଉଛି, ତ ନିଶ୍ଚିନ୍ତ ରୂପରେ ଟ୍ରାନ୍ସଫର୍ମେସି ରହିବ, କାରଣ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପରୀକ୍ଷା କଣ୍ଡକ୍ଟ କରାଯିବ। ଏବଂ ପୂର୍ବରୁ ଯେମିତି ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥିଲା ବୋଲି କେସ୍ ହେଇଥିଲା, ଚଳିତ ଥର ସେମିତି ବିଲକୁଲ ବି ହେବ ନାହିଁ, କାରଣ DSC Odisha ବର୍ତ୍ତମାନ ସମୟରେ ପ୍ରାୟତଃ ସବୁ ଦାୟିତ୍ୱ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦେଉଛନ୍ତି। ତେଣୁ ନୋଟିଫିକେସନ୍ ପୂର୍ବରୁ ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ ହେଇପାରେ। ଏକ୍ଜାମ୍ କଣ୍ଡକ୍ଟ ବଡି ଆପଣମାନେ ଜାଣନ୍ତି ଗୋଟିଏ ବହୁତ ବଡ଼ ସଂସ୍ଥା ନେଇଛନ୍ତି, ତେଣୁ ନିଶ୍ଚିତ ରୂପରେ ଚଳିତ ଥର ଏତେ ଅସୁବିଧା ହେବନି। ବାକି କେବେ ସୁଦ୍ଧା କ'ଣ ହେବ, ଆପଣଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, ପ୍ରଥମେ ପେପର ଆର୍ଟିକଲରେ କୁହାଗଲା, ରାଜ୍ୟର ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା 7540 ପଦବୀ ଖାଲି ଅନୁଷ୍ଠିତ ହେବ ଏବଂ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା ବେଳେ ବିଭାଗ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ବିଭାଗ ସ୍ତରରେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ତାପରେ ଦେଖନ୍ତୁ, ଖାଲି ଥିବା ପଦ ପୂରଣ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଆପଣଙ୍କର OSSC ବା ଓଡ଼ିଶା କର୍ମଚାରୀ ଚୟନ ଆୟୋଗକୁ ବୁଧବାର ଚିଠି ଲେଖିଛନ୍ତି, ଯେଉଁ ଚିଠି ବି ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଏଇ ଚିଠି ଆପଣଙ୍କର ଲେଖାଯାଇଛି ବୁଧବାର ଦିନ 15/11/2022ରେ, ଯେଉଁ ଚିଠିରେ କି ଆପଣଙ୍କର କୁହାଯାଇଛି, ଶ୍ରୀ ସୁଶାନ୍ତ କୁମାର ଦାସ IAS, Director of the Secondary Education Odisha, to ଯାଇଛି the Secretary, Odisha Staff Selection Commission, requisition for selection of 7540 number of regular teacher for government secondary school under School and Mass Education Department। ତ ରେଗୁଲାର ବେସିସ୍ରେ ଆପଣମାନେ ବର୍ତ୍ତମାନ ବି ଦରମା ପାଇବେ, ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ। ତାପରେ ଯେଉଁ କଥା ଏଠି କୁହାଗଲା, ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ବିଭିନ୍ନ ବର୍ଗରେ ଖାଲି ଥିବା ମୋଟ 7540 ପଦରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରସ୍ତାବିତ 7540 ପଦବୀ ମଧ୍ୟରେ TGT ବର୍ଗର 1970 ପଦ ଥିଲାବେଳେ PCMରେ ଆସିବ 1419 ଏବଂ CBZରେ ଆସିବ 1205। ସେହିପରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦବୀ ପ୍ରକାଶ ପାଇଲା ବେଳେ ସଂସ୍କୃତରେ 723, ତେଲୁଗୁରେ 841 ଏବଂ ଉର୍ଦ୍ଦୁରେ 24ଟି ଆପଣଙ୍କର ଯାହାକି ନିଯୁକ୍ତି ଆସିବ। ଏବଂ ଆଜି ଗୋଟିଏ ଟ୍ୱିଟ୍ ଦେଖିବା, ଆପଣମାନେ ମଧ୍ୟ ଟ୍ୱିଟ୍ କରିବେ, ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି ଯେ ଇଏ ଟ୍ୱିଟ୍ ଯାଇଛି, ଆପଣମାନେ ଜାଣନ୍ତି, OSSCର ଯିଏ ଚେୟାରପର୍ସନ୍ ଅଛନ୍ତି ଅଭୟ ସାର୍, ତ IPS Abhay @IPS86 sir, ଆପଣ ତାଙ୍କର ଟ୍ୱିଟର ପେଜ୍ ମଧ୍ୟ ଚାହିଁଲେ ଦେଖିପାରିବେ ଏବଂ ଆପଣ ମଧ୍ୟ ଟ୍ୱିଟ୍ କରିପାରିବେ। ଏଜ୍ ଏ ଡେମୋକ୍ରାସି କଣ୍ଟ୍ରି ଆପଣମାନେ ମଧ୍ୟ ସରକାରଙ୍କୁ ନିବେଦନ କରିପାରିବେ। ଆଉ କେତେ ଦିନ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଅପେକ୍ଷାରେ ରହି ମାନସିକ ଯନ୍ତ୍ରଣା ଭିତରେ ଗତି କରିବୁ? ଚଳିତ ସପ୍ତାହ ଶେଷ ସୁଦ୍ଧା ବିଜ୍ଞାପନ ପ୍ରକାଶ କରିବେ ବୋଲି ଆମର ଆଶା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟ୍ୱିଟ୍ ହେଇଛି, ସମୀର ରଞ୍ଜନ ଦାସକୁ ଟ୍ୱିଟ୍ ହେଇଛି, CM ଓଡ଼ିଶାକୁ ଟ୍ୱିଟ୍ ହେଇଛି, ନବୀନ ପଟ୍ଟନାୟକକୁ ଟ୍ୱିଟ୍ ହେଇଛି, ପ୍ରଣବ ପ୍ରକାଶ ଦାସକୁ ଟ୍ୱିଟ୍ ହେଇଛି ଏବଂ ଯଦି ଆପଣ ଦେଖିବେ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ମଧ୍ୟ ଟ୍ୱିଟ୍ ହେଇଛି। ତାପରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟେ ନ୍ୟୁଜ୍ ଆର୍ଟିକଲ ଆସିଥିଲା ଯେ ନିଯୁକ୍ତି ପାଇବେ 7540 ଶିକ୍ଷକ। ଏବଂ ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବି, ଦେଖନ୍ତୁ, ମଉଳୁଛି ଶିକ୍ଷକତା ସ୍ୱପ୍ନ। ଇଏ ଯେଉଁ ନିଯୁକ୍ତି ଆସିଥିଲା, ଇଏ ଆପଣଙ୍କର ବିଶେଷ କରି CT ଯେଉଁମାନେ କରିଛନ୍ତି ବା JTC, junior teacher contractual ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୋଟିଏ ସ୍ୱପ୍ନ ଫିକା ପଡ଼ିଛି। କିନ୍ତୁ କନଫର୍ମ ଆପଣଙ୍କୁ କହୁଛି, ଯେହେତୁ ଟ୍ରାନ୍ସଫର୍ମେସି ରହୁଛି, ଟେକ୍ନୋଲୋଜି ରହୁଛି, ଟିମ୍ ୱାର୍କ ରହୁଛି, ସବୁଠାରୁ ବଡ଼ କଥା ଯେ ଆପଣଙ୍କର ଟାଇମ୍ ଲିମିଟେଡ୍ ମଧ୍ୟରେ ଆପଣଙ୍କର ଚାକିରି ଦେଇ ଦିଆଯିବ। ଅର୍ଥାତ୍ ଦେଖିଥିବେ, ଇନିସିଆଲ୍ ଆପଏଣ୍ଟମେଣ୍ଟ ବା ଯାହାକୁ ଆପଣମାନେ IAT କହୁଥିଲେ, ତ ନିଶ୍ଚିତ ରୂପରେ ଆପଣଙ୍କର ଯଥାଶୀଘ୍ର ଯଦି ଚାକିରି ଦିଆଯାଉଛି, ତ ଇଲେକ୍ସନ୍ ଯେହେତୁ ଅଛି, ବିଫୋର୍ ଇଲେକ୍ସନ୍ ଆପଣମାନେ ଜାଣନ୍ତି, Government of Odisha School and Mass Education Department ତରଫରୁ ବିଗତ 2 ଦିନରେ ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ଯେଉଁଥିରେ କି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇ ଥର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଛି, ତ ଚଳିତ ଥର ମଧ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ଏବଂ ଯଦି ଏ ରିକ୍ରୁଟମେଣ୍ଟ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସରିଯାଉଛି, ତାହେଲେ ଜାଣନ୍ତି 24ରେ ଯେହେତୁ ନିର୍ବାଚନ ଅଛି, ତ ନିଶ୍ଚିତ ରୂପରେ ତା ପୂର୍ବରୁ ପୁଣି ଥରେ ଆପଣଙ୍କର ଯାହାକି ଫୋର୍ଥ ସିରିଜ୍ ଆସିବାର ସମ୍ଭାବନା ଅଛି, କାରଣ ସରକାର ଯେତେ ପୋଷ୍ଟ ବାହାର କରୁଛନ୍ତି, ସବୁ ପୋଷ୍ଟ ଫିଲ୍ଅପ୍ ହେଉନାହିଁ। ଫଳସ୍ୱରୂପ ଆପଣମାନେ ଦେଖିଥିବେ ଯେ ଫାଇନାଲି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ପୂରଣ କରିବା ପାଇଁ, ଯେହେତୁ 5T school ସବୁ ବିଦ୍ୟାଳୟରେ ଯେ କେବଳ ଚାକଚକ୍ୟ ବଢ଼ିଲେ ହେବନି, ଶିକ୍ଷକଙ୍କର ଆବଶ୍ୟକତା ବହୁତ ଅଛି। ତେଣୁ ଫୋର୍ଥ ସିକ୍ସ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।